ବର୍ତ୍ତମାନ ଗାଡ଼ିରେ ତେଲ ପକାଇବାକୁ ନାହିଁ, ଯେଉଁ ଅସୁବିଧା।
ତେଲ ସରିଗଲାଣି।
ମୁଁ ଗୋଟେ ଲୁନାରେ ଆସିକି ଏଠି ପହଞ୍ଚିଲି, ଜାଣିଛ ତ? ମାନେ ମୁଁ କହିଲି, ଆଜ୍ଞା ଗୋଟେ ଦିଅନ୍ତୁ, କୋଉଥିରେ ଗୋଟେ ଯିବି, ଗୋଟେ ଗାଡ଼ି ଫାଡ଼ିରେ। ନା, ସେ पैदल में जाओ, देश के नाम रखो।
ହଁ, ନାମ ରଖ।
ଚାଲ ଚାଲି।
ଆରେ, କ୍ରିକେଟ ଖେଳ କଥା ଦେଖୁନୁ, IPL ଖେଳିକିରି ସେ ସାରା ବିଶ୍ୱରେ ନାଁ କରିସାରିଲେଣି। ତାଙ୍କର ଛୋଟିଆ ଛୋଟିଆ ଟୋକା ଗୁଡ଼ାକ ଖେଳିକି ସେ 5 କୋଟି, 6 କୋଟି, 10 କୋଟି ଟଙ୍କା ରୋଜଗାର କରି ପକାଉଛନ୍ତି।
10 କୋଟି?
ହଁ।
ଦୟା କରୁଛ, ପାକିସ୍ତାନ ବାଲା ତଡ଼ପୁଛନ୍ତି ଇଣ୍ଡିଆଙ୍କ ସାଙ୍ଗରେ ଖେଳିବାକୁ, ଇଏ କିନ୍ତୁ ପୁରେଇ ଦଉନାହାନ୍ତି IPL। ମାନେ କୋଉ ଭଳିଆ ଅଭିଶପ୍ତ ଆମ ଦେଶଟାକୁ କରିଦେଲେ। ତମରି ଆତଙ୍କବାଦୀ ଯୋଗୁଁ ଆମ ଦେଶ ଆଜି ବଦନାମ। ଏ ଆଡ଼େ ଅନାମ।
ଚଢ଼େଇ।
ଚଢ଼େଇ, ତମର ଏତେ ଭୟ ଯଦି।
ନାଇଁ ନା, କହିହବନି। ସେ ଯୋଉଭଳିଆ ବୁଦ୍ଧି ଖର୍ଚ୍ଚ କରୁଛି ମୋଦି, ଗୋଟା ସୂକ୍ଷ୍ମରେ କ'ଣ ଆସିକି ତୋ ପାଖରେ ଛାଡ଼ି ଦେଇ ପଳେଇବ।
ତମେ ଜାଣିନ କି, ଆମର ତ ମଣିଷ ସୈନ୍ୟ ଆଉ ନାହାନ୍ତି, ତାଙ୍କର ରୋବୋଟ ସୈନ୍ୟ ଅଛନ୍ତି।
ସଦେ।
ମୁଁ ବା କାଲି ଦେଖିଲି ନ୍ୟୁଜରେ, ଛଅଟା ମାନେ ରୋବୋଟ ସୈନ୍ୟ ଆଗରେ ଯାଉଛନ୍ତି।
10-12 ବର୍ଷ ହେଲାଣି ଆତଙ୍କବାଦୀ ଆଟାକ ହଉନି। ବନ୍ଦ କର, ବନ୍ଦ କର। କାହିଁ ଜାଣିଛୁ? ମୋଦି ଅଛନ୍ତି ବୋଲି। ଆରେ, ଆଟାକ କଲା ମାନେ ସେ ଏମିତି ଓଲଟା ବାଣ ଛାଡ଼ିବ, ମାନେ ଯାହା ମୁଁ ଭାବିଥିଲି ସେଇଆ ହେଲା।
ଦେଖ, ମୋଦି କେତେ ଚାଲାକ ଦେଖ। ଫାଷ୍ଟ ପାଣି ବନ୍ଦ କରିଦେଲା। ସେପଟେ ଆମର ଯେଉଁ ପଡ଼ୋଶୀ ଦେଶ, ଯାହା ଯିଏ ଆମ ଅଣ୍ଡରରେ ଥିଲା, ତାକୁ ତା ପଛରେ ଏମିତି ନିଆଁ ଲଗେଇ ଦେଇଛି, ସିଏ ବର୍ତ୍ତମାନ ଆମ ସାଙ୍ଗରେ ଯୁଦ୍ଧ କରୁଛି। ପିଓକେଟା ନବା ଥୟ। ପିଓକେ ଆମ ଅଣ୍ଡର ରହିବନି, ବୁଝିଲ? ପିଓକେ ପି ହଟିଯିବ, ଦେଖ ଖାଲି ଓକେ।
ମୁଁ ଏତିକି ଦିନ ବଙ୍କର ଭିତରେ ରହିଲି, ଏତେ କଥା ହେଇଗଲା।
ତମେ କାଢୁଆ ଲୋକଟା।
ଆଉ ମୁଁ ଥିଲେ ବହୁତ କଥା ଚେଞ୍ଜ କରିଥାନ୍ତି।
କିଛି କରିପାରିବନି।
ଏଗୁଡ଼ା ସବୁ କେମିତି ହେଲା? ତମେ ସବୁ କ'ଣ କରୁଥିଲ? ତମେ ସବୁ ସୈନ୍ୟ, ତାଙ୍କ ସୈନ୍ୟକୁ ଦେଖ, ଆମ ସୈନ୍ୟକୁ ଦେଖ। ତମେ ଗୋଟେ ଅବସ୍ଥା ତମର ଅଛି, ତାଙ୍କର ଯଦି ଗୋଟେ ସୈନ୍ୟ ଚଢ଼ିଯିବ ଏ, ପାଟି ବନ୍ଦ କର।
ବେକାର କଥା। ଖାଇବାକୁ ନାହିଁ, କିଛି ନାହିଁ। କ୍ଷୀର ପ୍ୟାକେଟ 300 ଟଙ୍କା। ତାଙ୍କ ସୈନ୍ୟ ମାନେ ଦେଖିଲା ବେଳକୁ ଲିଟର ଲିଟର କ୍ଷୀର ପିଇକି ତାଗଡ଼ା ହେଇକି ନିଶ ମୋଡ଼ିକି ଠିଆ ହେଉଛନ୍ତି। ଆମର ଯାଇକି ମୁଁ 8 ଦିନ ତଳେ କ୍ଷୀର ଚା ଟିକେ ପିଇଥିଲି। କ୍ଷୀର ପ୍ୟାକେଟ 300 ଟଙ୍କା, ଟମାଟୋ କିଲୋ ହେଲାଣି କେତେ, ଖାଇବାକୁ ଆମର ନାହିଁ। ବିଶ୍ୱାସ କରିବନି, କାଲି ଗୋଟେ ଘୋଡ଼ା ଖାଉଥିଲା ଚଣା, ତାଠୁ ମୁଁ ଅଧ କିଲୋ ଛଡ଼େଇକି ଆଣି ଖାଇଲି।
ତୁ ଶଳାଟା ବାଛୁରୀ ଭଳିଆ ଦେଖାଯାଉଛୁ, ତୁ ଘୋଡ଼ା ଠୁ ଖାଇବୁ ନା କୋଉଠୁ ଖାଇବୁ?
ରୁଟି ସେ ଜଣକା ଖାଇ ଦେଉଛନ୍ତି 11 ପଟ, ମାନେ 12 ପଟ। ପଟେ ରୁଟିକି ଆମର 2 ଜଣ ଟଣା ଉଟରା। କି ଭଳିଆ ପରିସ୍ଥିତି ତମେ ଜାଣିଛ? ଜାଣିଛ ତମେ? ଆମକୁ ସିନା ଖାଇବାକୁ ଦେଲେ ଆମ ଶକ୍ତି ଆସିବ। ଯାହା ଇଣ୍ଡିଆରୁ ଆସୁଥିଲା ଖାଦ୍ୟ ପଦାର୍ଥ, ଯାହା ବି ଆସୁଥିଲା, ଟ୍ରକରେ ଆମଦାନୀ ରପ୍ତାନୀ ହେଉଥିଲା, ସବୁ ବନ୍ଦ କରିଦେଲା। ତାଙ୍କର ମାନେ ସୈନ୍ୟ କେତେ ସୁନ୍ଦର ଭାବରେ ଖାଦ୍ୟ ପଦାର୍ଥ ଖାଉଛନ୍ତି, କେତେ ହଟାକଟା ଅଛନ୍ତି, ଆଉ ବଳ ପାଉନି। ଫୋନ୍ ଆଇଲାଣି, ଟିକେ ଭାଇ ରୁହନି। ହଁ, बोलिए। अच्छा, यस सर, सर दे रहा हूँ। ଆମର ସେପଟୁ ଅର୍ଡ଼ର ଆଇଲା ମୋତେ ସ୍ପେଶାଲ, ବନ୍ଧୁକଟା ଫେରେଇ ଦେଇକି ତମେ ଖାଲି ବାଡ଼ି ଧର ଆଉ ଗୋଟେ ବାଟୁଳି ଖଡ଼ା।
ଆଁ? ମଣିଷ ମାରିବୁ ନା ମାଙ୍କଡ଼ ମାରିବୁ ଏ?
ନାଇଁ, ଏପଟରେ ବା କିଛି ନାହିଁ। କହିଲେ ସେପଟେ ବନ୍ଧୁକ ସର୍ଟେଜ ପଡ଼ୁଛି, ତମେ ଯେଉଁ ବନ୍ଧୁକଟା ଧରୁଛ ଫେରେଇ ଦିଅ ଟିକେ, ସେପଟେ ମରାମରି ସରିଲେ ମୋତେ ଦେବେ ପୁଣି।
ଏ କଥା କହୁଛନ୍ତି?
ଏଇଟା ଫେରେଇକି ଡିପୋଜିଟ୍ କରିକି ଆଉ ତମେ ଟିକେ ଠିଆ ହେଇଥାଅ। ଆଉ ଗୋଟେ କହିଲେ ତମେ ଯଦି ପାରୁଛ ବାଟୁଳି ଖଡ଼ା ଗୋଟା ଧରିଥାଅ, ତମ ଏପଟେ ତ କିଛି ଅସୁବିଧା ନାହିଁ।
ଆଉ ଦି ଚାରିଟା ଖଣ୍ଡେ ଶୁକୁଲା ଟେକା ଧରୁନୁ। ଏତେ ଖରାପ ଲାଗୁଛି, ମୁଁ ଗୋଟେ ସିନିୟର ଆତଙ୍କବାଦୀ, ମୁଁ ଖାଲି ବଙ୍କର ଭିତରେ ରହିଗଲି। ମୁଁ ଥାଆନ୍ତି ଜବାବ ଦେଇଥାନ୍ତି, ଜବାବ।
ଜବାବ?
ହଁ।
କୋଉ ଭଳିଆ ସେ ହୁଲସ୍ଥୁଲ କରୁଛନ୍ତି ତମକୁ ଜଣା ନାହିଁ ବୋଧେ।
କ'ଣ ହୁଲୁସ୍ତୁଲ କରିବେ?
ଆଉ?
ଆମେ ଆଗରୁ ଏମିତି ହେଙ୍ଗାମ କରିକି ଧମକେଇକି ତାଙ୍କୁ ଥିଲୁ ନା ନାଇଁ?
ବର୍ତ୍ତମାନ ମୁଖ୍ୟ କଥା ହେଲା ଖାଦ୍ୟ ପଦାର୍ଥ ସବୁ ବନ୍ଦ। ଯାହା ଇଣ୍ଡିଆରେ ଆଉଥିଲା ସବୁ ଖାଦ୍ୟ ପଦାର୍ଥ ବନ୍ଦ। ଆମେ ଦୁର୍ବଳ ହେଇଗଲୁଣୁ। ଖାଇବା ସଙ୍କଟ, ପାଣି ସଙ୍କଟ, ଚାଷ ସଙ୍କଟ। ତାଙ୍କର ଅକ୍ଷି ତୃତୀୟା ଗଲା, ଲୋକ ଧାନ ବିହନ ବୁଣିକି ବର୍ତ୍ତମାନ ଧାନ ରୋଇବା ଟାଇମ୍ ହେଲାଣି। ଆମର ପାଣି ସଙ୍କଟ। ପୁଣି ମୋଦି ଏବେ ପାଣି ଖୋଲିଦେଲା ଯେ ବନ୍ୟା ସଙ୍କଟ। ସଙ୍କଟ ବର୍ତ୍ତମାନ ନାଗିଛି, ଆଉ ପାକିସ୍ତାନକୁ ଉଦ୍ଧାର ନାହିଁ ଭାଇ। ଦେଖ ଆଗକୁ କ'ଣ ହଉଛି।
କ'ଣ ଆଗକୁ ହବ?
ଅପେକ୍ଷା କର। ମୁଁ ଖାଲି ବନ୍ଧୁକଟା ଫେରେଇକି ଆସେ। ଫେରେଇବି କ'ଣ, ତା ପୂର୍ବରୁ ଟିକେ ହାଇଲାଇଟ୍ ହବା ନା ଆଉ ଭାଇ।
ହାଇଲାଇଟ୍?
ହଁ, ଟିକେ ତମେ ଏମିତି ଠିଆ ହେଲ।
ମୁଁ?
ଆଉ ଏଇଟା ତ ହଉନି, ଏଇଟା ଛାଡ଼।
ଫଟୋ ଉଠେଇବି?
ଗୋଟେ ଗୁଳି ଖାଲି ତମକୁ ଗୋଟେ ଦେଖାଉଛି। ଆଉ ଗୋଟାଏ ଗୁଳି ଅଛି। ବନ୍ଧୁକଟା ତ ଫେରେଇବା ତା ପୂର୍ବରୁ।
କ'ଣ ଏଇଟା, ଗୁଳି ନା ବାଣ ପକେଇ?
ଆରେ, ଆମର ବା ସେଇ ବା ଇଏ ନଗା ଗୁଳି ବା, ଯୋଉ ଠିପି ଖୋଲିଲେ ପଶିବ।
କି ଗୁଳି ତୁ ରଖିଛୁ?
ଭାଇ, ଠିଆ ହେଲ।
ଠିଆ ହେଇଯିବ, ଠିଆ ହେଲ କ'ଣ?
ଏମିତି ହାତ କର।
କାଇଁ?
देखिए कैसे आतंकवादी यहाँ आया है और आप लोग जो समझ रहे हैं आतंकवादी को हम सपोर्ट करते हैं, मैं सपोर्ट नहीं करता हूँ। आज देखिए इस आतंकवादी को कैसे मैं पाकिस्तानी सैन्य इसको उड़ाता हूँ।
ଏ, ଏ, ଏ,
ମୋଦିଜୀ, ଆପଣ ତ ଦେଖିଲେ ଆତଙ୍କବାଦୀକି ମୁଁ କେମିତି ମାଇଲି।
ତୁ ମତେ କାଇଁ ମାରିଲୁ ବେ?
ମୋଦି ମୋତେ କେମିତି ଭଲ ପାଇବା ଦରକାର ନା, ଆଉ କେଉଁ ମୁହୂର୍ତ୍ତରେ ଇଣ୍ଡିଆ ବାଲା ମାରିଦେବେ। ମୋଦିଜୀ, ମୋତେ ଛାଡ଼ିକି ଆପଣ ଆଉ ଯାହାକୁ ମାନେ ମାରନ୍ତୁ, ମୋତେ କିନ୍ତୁ ମାରିବେନି। ଏ ଭିଡ଼ିଓରୁ ଆପଣ ଜାଣିପାରୁଥିବେ ମୁଁ ଜଣିଆ ଲୋକ ଯିଏ ଆପଣଙ୍କୁ ସପୋର୍ଟ କରୁଛି। ମୋଦି ଜିନ୍ଦାବାଦ, ଭାରତ ମାତା କି ଜୟ, ଜୟ ହିନ୍ଦ।